ପ୍ରଥମେ ତ 2026 ନବବର୍ଷ ପାଇଁ ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନିହାତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ସମସ୍ତଙ୍କର ସୁଖମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦ ଉଲ୍ଲାସରେ ରୁହନ୍ତୁ ଏବଂ ପୃଥିବୀରେ ଯେଉଁ ସବୁ ପ୍ରକାରର ଚାଲିଛି ଅସୁବିଧା, କାଲାମିଟିଜ୍ ହଉ, ଡିଜାଷ୍ଟର୍ସ ହଉ, ପ୍ୟାଣ୍ଡେମିକ୍ସ ହଉ, ଯୁଦ୍ଧ ହଉ, ସବୁ ଦେଶ ଭିତରେ ବର୍ତ୍ତମାନ ତିକ୍ତତା, ସେସବୁ ସମ୍ପୂର୍ଣ୍ଣ ହେଇକି ପ୍ରଭୁ ଜଗନ୍ନାଥ ପୁଣି ପୃଥିବୀକି ଶାନ୍ତ କରନ୍ତୁ। ଆଉ ପୁରୁଣା ବର୍ଷ ଯାଏ, ନୂଆ ବର୍ଷ ଆଏ, ଏ ଏକ ପ୍ରକ୍ରିୟା। ଏ 2026 ନୂଆ ବର୍ଷରେ ଆଜି ଦର୍ଶକମାନେ ନିହାତି ଯଦି ଅତୀତକୁ ମନେ ପକେଇବେ, ଯେତେବେଳେ 99 ମସିହା ବାତ୍ୟା ହେଇଥିଲା, ତାପରେ ଆମର ସବୁ ଥିଏଟର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେତେବେଳେ ଦର୍ଶକମାନେ ଦୂରଦର୍ଶନ ଉପରେ ଡିପେଣ୍ଡ କରୁଥିଲେ ଦେଖିବା ପାଇଁ। ଦୂରଦର୍ଶନରେ ବିଭିନ୍ନ ପ୍ରକାର ସିରିଏଲ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେଉଥିଲା। ତା ଭିତରେ ଆମେ ସବୁ ଯେଉଁ ଆଲବମ୍ କରୁଥିଲୁ, ସେଟା ସବୁଠାରୁ ନିଆରା ଥିଲା ଏବଂ ତାକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ, ଦେଖିବା ପାଇଁ ଅପେକ୍ଷା କରି ରହୁଥିଲେ ଯେଉଁ ଅଧଘଣ୍ଟିଆ ପ୍ରୋଗ୍ରାମ ଆସିବ, ସେ କେତେବେଳେ ଆସିବ ଆଲବମ୍ ଗୀତ ଦେଖିବା ପାଇଁ। ସେଇ ଆଲବମ୍ ଗୀତର ଭଲ ପାଇବାଟା କାଳକ୍ରମେ ବଢ଼ିଲା ଏବଂ ଧୀରେ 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 କ'ଣ ହେଲା, ସମ୍ପୂର୍ଣ୍ଣ ଲୋପ ପାଇଗଲା। ପୁଣି ସେଇ ଆଲବମ୍ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିକି ପୁଣି ପହଞ୍ଚିଲା ଦର୍ଶକମାନଙ୍କ ପାଖରେ। ସୁନ୍ଦର ଗୀତ ତିଆରି ହେଲା, ନୂଆ ନୂଆ କଳାକାର ଆସିଲେ। ସେଇଭଳି ଏ 2025 ମସିହାରେ ମୋର ସାନ ଭାଇ ବାବୁ, ଯେମିତି ମୋର ଆଲବମ୍ରେ ରେକର୍ଡ଼ ଅଛି ଯେ ମୁଁ ହାଏଷ୍ଟ ଆଲବମ୍ କରିଛି ବୋଲି, ସେଇଭଳିଆ ବାବୁର ରେକର୍ଡ଼ ହେଇଛି ଯେ ସେ ଗୋଟିଏ ମାସରେ 25ଟା ଆଲବମ୍ କରିଛି। ଯେଉଁ 25ଟା ଆଲବମ୍ କରିଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଲବମ୍ ଯେଉଁ କଳାକାର ହୁଅନ୍ତୁ, ଆଲବମ୍ ଇଣ୍ଡଷ୍ଟ୍ରି ହେଉ, ତା ପାଇଁ ଗୋଟେ ଶୁଭ ସୂଚନା। ମୁଁ ଜଗନ୍ନାଥ ପାଖରେ ଇଏ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଉତ୍ତରୋତ୍ତର କାମନା କରୁଛି। କଳାକାରମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଭଲ ଗୀତ କରୁ। ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ଇଏ ଯେଉଁ ଡିପେଣ୍ଡ କରନ୍ତି ଏ ଗୀତ କରିକି କିଛି ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଇଏକୁ ଭରଣ ପୂରଣ କରିବା, ସେଟା ହଉ, ସମସ୍ତଙ୍କର ଭଲରେ ରୁହନ୍ତୁ। ଏବଂ ମୁଁ ମଧ୍ୟ ପୁଣି ଦର୍ଶକମାନଙ୍କ ଅନୁରୋଧ କ୍ରମେ ବହୁତ ଲୋକ ମୋତେ କହିଲେଣି ଯେ ଆପଣଙ୍କ ପୁରୁଣା ଆଲବମ୍ ଯେଉଁଗୁଡ଼ା ଏବେ ଟ୍ରେଣ୍ଡରେ ଚାଲିଛି ଗୀତ, ପ୍ରାୟ 2003-4 ମସିହାର ଗୀତ ମୋର ଚାଲିଛି, ଯେମିତି ଆପଣ ଜାଣିପାରୁଥିବେ ବର୍ତ୍ତମାନ ଏ ଯେଉଁ ଲେଖିଛି ନାଁ ତୋର ହଉ, ଲେଖିଛି ନାଁ ତୋର ତ ବମ୍ବେରେ ଆମର ଯେ ଇଣ୍ଡିଆର ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ରାପର ଯିଏ ଟ୍ରାଭିସ୍ ସ୍କଟ୍ ବି ପ୍ଲେ କରିଥିଲେ ତାଙ୍କ କନସର୍ଟରେ। ଆଉ ବହୁତ ଗୀତ ମୋର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଭାବୁଛି ଯେ ପୁଣି ଆଲବମ୍ କରିବି, ପୁଣି ଏଇ ଯେଉଁ ପିଲାମାନେ ଆଲବମ୍ କରୁଛନ୍ତି ତାଙ୍କ ସାଙ୍ଗରେ ପୁଣି ଯୋଡ଼ି ହେଇଯିବି। ଆଉ ଏଥିରେ ଗୋଟେ ନିଆରା ରହିବ ଯେ ମୁଁ ବର୍ତ୍ତମାନ ଯେଉଁ ଗୀତ ଗୁଡ଼ିକ ନିଜେ ଗାଇଛି ସେଗୁଡ଼ିକ ଆଲବମ୍ କରିବି, ତା ଛଡ଼ା ବି ଅନ୍ୟ ବାହାର ଗୀତ, କାରଣ ଏବେ ରିସେଣ୍ଟ ରିଲିଜ୍ ହେଇଥିଲା ମୋର ଗୋଟେ ଗୀତ, ଆପଣ ଦେଖିଥିବେ, ସ୍ୱର୍ଗତ ଖୋକା ଭାଇ, ଯିଏ ଆମର ଲେଜେଣ୍ଡାରୀ ସିଙ୍ଗର ବା ରାଇଟର, ଓଡ଼ିଶାର ଗୋଟେ ଗର୍ବ, ତାଙ୍କର ଗୋଟେ ପୁରୁଣା ଗୀତ, 45 ବର୍ଷ ତଳର ଗୀତ ମୁଁ କରିଥିଲି, କବାଟ ଖୋଲ ପ୍ରିୟ, ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ଧନ୍ୟବାଦ ଦେବି ଆମର ସାରେଗାମାକୁ, ସେ ମୋତେ ବହୁତ ବର୍ଷ ପରେ, 15 ବର୍ଷ ପରେ ଆଲବମ୍ରେ ନେଇଥିଲେ। ଏବଂ ଏଇ ଯେଉଁ ଆଲବମ୍ 15ଟି ହେଇଛି, ନିଶ୍ଚିତ ଭାବେ ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ରହିବ, ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ଲୋକ ପ୍ରଶଂସାରେ ପୋତି ଦେବେ, ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେବ।
ଭାଇ, ଅଭିନେତାରୁ ସିଙ୍ଗର ହେବା ପାଇଁ କାହିଁ ମନ ବଳେଇଲେ?
ନାଇଁ, ମୁଁ ଖାଲି ଅଭିନେତା ନୁହଁ, ମୁଁ ଜଣେ ବିଜନେସମ୍ୟାନ୍ ଥିଲି। ଅଭିନେତା ଗୋଟେ ଲୋକ ମଲ୍ଟିପୁଲ୍ ଇଏରେ, ମୁଁ ବର୍ତ୍ତମାନ ବେଦ ଉପନିଷଦ ଆପରେ ବି ଯାଇକି ମୁଁ ପ୍ରବଚନ ଦେଉଛି ବିଭିନ୍ନ। ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇପାରିବେ ଯଦି ଆପଣଙ୍କ ପାଖରେ ବୁଦ୍ଧି ଆଉ ଏକାଗ୍ରତା ଅଛି, ଶିଖିବାର ମନୋବୃତ୍ତି ଅଛି, ଆପଣ ବିଭିନ୍ନ କର୍ମ କରିପାରିବେ, ସେମିତି କିଛି ନାହିଁ।
ଆଧ୍ୟାତ୍ମିକ ଶକ୍ତିର ଯୋଗୁଁ ଆପଣ ଏମିତି ଏତେ ସାରା କରିପାରୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ।
ନାଇଁ, ଆଧ୍ୟାତ୍ମିକ ଶକ୍ତି ନୁହଁ। ଆଧ୍ୟାତ୍ମିକତା ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ଶକ୍ତିଟା ଆସିବ। ଶକ୍ତିର ଆଧାର ହେଉଛି ସେଇ ଯେଉଁଟାକୁ ତୁମେ କଲେକ୍ସନ୍ କରି ଯଦି ନିଜ ବଡ଼ିରେ ଇନପୁଟ୍ କରିପାରିଲ, ବଡ଼ି ଭିତରେ ସବୁ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମ ଭିତରେ ସେ ପାୱାର ଆସିବ, ଆପଣ ଏକାଧାରରେ ସବୁ ଜିନିଷ କରିପାରିବେ।
ଭାଇ, ଯେମିତି ଆପଣ
ପୁରା ବାଦଶାହ ଭଳିଆ ଥିଲେ। ଯେତେବେଳେ ଆପଣ ପ୍ରଥମ ଆଲବମ୍ ହେଇଥିଲା, ବଡ଼ ପୋଷ୍ଟର କୋଉଠି ଲାଗିଥିଲା ଆଉ କେତେ ଏକ୍ସାଇଟେଡ୍ ହେଇଥିଲେ ସେଇଦିନ?
ନିଶ୍ଚିତ ଭାବରେ ଗୋଟେ କଳାକାର ଯେତେବେଳେ ପ୍ରଥମ, ଏବେ ଏକ୍ସାଇଟମେଣ୍ଟ କମିଗଲାଣି, କାରଣ ଏବେ ବହୁତ ଭାଷ୍ଟ ହେଇଗଲାଣି ଇଣ୍ଡଷ୍ଟ୍ରି, ବହୁତ ପ୍ଲାଟଫର୍ମ ବହୁତ ବଡ଼ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ କରୁଥିଲୁ, ଗୋଟିଏ ଚ୍ୟାନେଲ ଦୂରଦର୍ଶନରେ କାମ ହେଉଥିଲା, ହୋର୍ଡ଼ିଂ ଲାଗିବା ତ ନିଆରା, ମାନେ ଏଇଟା ମାନେ ଆପଣ ଚିନ୍ତା କରିପାରିବେନି। କିନ୍ତୁ ମୋର ପ୍ରଥମ ବାଇ ଚଢ଼େଇର ଗୋଟେ ଗୀତ ଥିଲା, ବାଇ ଚଢ଼େଇ, ତାର ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁଠି ବସ୍ ବାହାରେ, ସେଇଠି ଗୋଟେ ବଡ଼ ହୋର୍ଡ଼ିଂ ଲାଗିଥିଲା ବାଦାମବାଡ଼ି ଛକରେ। ସେ ହୋର୍ଡ଼ିଂକି ଦେଖିବା ପାଇଁ ମୁଁ ସବୁବେଳେ ଯାଏ। ଆଜି ମୋ ପାଖରେ ବି ସେଇ ଭୋକ ଅଛି, ସେଇ ଭଲ ପାଇବା ଅଛି। ଯେଉଁଠି ହୋର୍ଡ଼ିଂ ଲାଗେ ମୁଁ ଟିକେ 2 ମିନିଟ୍ ଦେଖେ, ମୋତେ ଭଲ ଲାଗେ। ଯାହା ହଉ, ଭଗବାନ ମୋ ବାପା ମାଆଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଯୋଗୁଁ ମୋର ହୋର୍ଡ଼ିଂ ଲାଗିପାରୁଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେଇ ରହିବି।
ଓକେ ଭାଇ, ଆପଣଙ୍କ ସେ ଯେଉଁ ଆଲବମ୍ ଥିଲା, ଯେମିତିକି ଆଲୋ ମିର୍ଚି, ସେଇ ବର୍ଷା ସେଇ ରାତି, ଏବେ ଝୁଡ଼ିରେ ନେନାର ଟିକେ ଛୋଟିଆ ମିନ, ଏମିତି ଅନେକ ଆଲବମ୍ ଥିଲା। ସେ ଯେଉଁ କ୍ରେଜ୍ କମେଇଥିଲା, ଆଜିକା ଜେନେରେସନରେ ସେଇ କ୍ରେଜ୍ କମେଇବ କି?
ଯୁଗ ଅନୁସାରେ ପରିବର୍ତ୍ତନ, ସବୁ ଜିନିଷ ପରିବର୍ତ୍ତନଶୀଳ। ଆମେ ଯେଉଁ ଗୀତ କରିଥିଲୁ, ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି, କ'ଣ ପାଇଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଦେଖୁଛି ଚାରିଆଡ଼େ ମୋରି ଗୀତ ଗୁଡ଼ାକ ବର୍ତ୍ତମାନ ଟ୍ରେଣ୍ଡିଂ, ରିଲ୍ସ କରୁଛନ୍ତି ପିଲାମାନେ। ସେ ଲେଖିଛି ନାଥର ହଉ, ଏବେ ଗୋଟେ ଚାଲିଛି ତୁ ମୋର ସପନର ଚାଲିଛି, ତାପରେ କଳା ମେଘି କେଶକୁ ତ ମଲ୍ଲିଫୁଲ ଗଜରା, ତା ପୂର୍ବରୁ ଚାଲିଥିଲା ନିଆଳି ଛେନା, ଏ ମନ ଖୋଜ, ଏ ମନ ଖୋଜେ ସବୁ ରାତି ସବୁଦିନ, ଏମିତି ବହୁତ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି।
ମନ ଖୋଜେ ତତେ ସବୁ ରାତି ସବୁଦିନ,
ତା ପୂର୍ବରୁ ଚାଲିଥିଲା ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ ମୁହିଁ, ଏମିତି ବହୁତ ଅନେକ ଗୀତ ଚାଲିଛି। ସମ୍ବଲପୁରୀ ଗୀତ ମଧ୍ୟ ଟ୍ରେଣ୍ଡକୁ ମୋର ଆସିଲାଣି। ତ ମନକୁ ତୋର ଚୋରେଇ ନେଲି, ବହୁତ ଗୀତ ମୋର ଯେତିକି ଗୀତ ଅଛି।
ମନକୁ ତୋର ଚୋରେଇ ନେଇ ମଧ୍ୟ
ତେଣୁ ଲୋକମାନଙ୍କର ଭଲ ପାଇବା ସବୁବେଳେ ମୁଁ ଲୋକମାନଙ୍କ ପାଖରେ ଋଣୀ ହେଇ ରହିବି ଜୀବନ ସାରା ଏବଂ ଚେଷ୍ଟା କରିବି ଜୀବନରେ ଯାହା କଷ୍ଟ ହଉ, ଝଡ଼ ଝଞ୍ଜା ଆସୁ, ମୁଁ ସବୁବେଳେ କାମ କରିକି ମୋର ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଜୀବନ ସାରା ଚେଷ୍ଟା କରିବି।
ଗୋଟେ ଭାଇ,
ଆକ୍ଚୁଆଲି ଯେଉଁ ଟାଇମ୍ରେ ମୋତେ ଅଫର୍ ଆସିଲା, ସେଇ ଟାଇମ୍ରେ ମୁଁ ଟିକେ ପଛଘୁଞ୍ଚା ଦେଇ ଦେଇଥିଲି, କାମ ମାନେ କରିବିନି ବୋଲି।
କେଉଁ ହିରୋ ସହିତ ଅଫର ଆସିଥିଲା?
ଆସିଛି, ବହୁତ ସାରା ଆସିଛି। ଏବେ ଯେଉଁ ହିଟ୍ ନମ୍ବର ସବୁ ଯାଇଛି, ତାର ବି ଆସିଛି। ମୁଁ ଟିକେ ଯେହେତୁ ପଛଘୁଞ୍ଚା ଦେଇ ଦେଇଥିଲି, ବଟ୍ ଏବେ I M interested.
କାହିଁକି ପଛଘୁଞ୍ଚା ଦେଇଥିଲେ ଆପଣ?
ସେତେବେଳେ ମୋର ଆକ୍ଚୁଆଲି ଚାଲିଥିଲା ଷ୍ଟଡି, ଯେହେତୁ ମୁଁ ଟିକେ କମ୍ପ୍ଲିଟଲି ଏଇ ଲାଇନ୍ରେ କାମ ପାଇଁ ଟାଇମ୍ ଦେଇପାରୁନଥିଲି, ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଡବଲ କମେଣ୍ଟ ଆସେ, ସକାରାତ୍ମକ କମେଣ୍ଟ ଆସେ, ନକାରାତ୍ମକ କମେଣ୍ଟ ଆସେ, ନେଗେଟିଭ ପଜିଟିଭ କମେଣ୍ଟ ଆସେ। ତ ଯେତେବେଳେ ନକାରାତ୍ମକ କମେଣ୍ଟ ଆପଣ ଫେସ୍ କରନ୍ତି, କେମିତି ଲାଗେ?
କିଛି କିଛିଟା ଭଲ ଲାଗେ, କିଛି କିଛିଟା ଲାଗେ ହଁ କିଛି ମିନିଂ ନାହିଁ, ଏଇଭଳିଆ। ଆମକୁ ସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
କେବେ ନକାରାତ୍ମକ କମେଣ୍ଟ ଭାଙ୍ଗି ପଡ଼ିନାହାନ୍ତି, ରାଗ ଆସିନି?
ନା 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 ନା, ମୋତେ ସେମିତି କେବେ ଫିଲ୍ ହେଇନି।
ଆଉ ପଜିଟିଭ କମେଣ୍ଟ ଦେଖିଲେ କେମିତି ଲାଗେ?
ଅବଭିୟସଲି ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ମ୍ୟାଡ଼ାମ୍, ଆପଣ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ରୂପାଲି ପରଦାକୁ ଆସିବେ, କେଉଁ ହିରୋ ସହିତ ଫାଷ୍ଟ ଅଭିନୟ କରିବେ ବୋଲି ଭାବୁଛନ୍ତି?
ସେମିତି ନାହିଁ, ମୁଁ ସବୁବେଳେ କହିଛି କି ମୋତେ ଫାର୍ଷ୍ଟ କାମ ଯାହା ବି ମୁଭିର ଆସିବ, ମୋତେ ସ୍କ୍ରିପ୍ଟ ଭଲ ଥିବା ଦରକାର, ତାର ଷ୍ଟୋରି ଭଲ ଥିବା ଦରକାର। ମ୍ୟାଟର୍ କରେନି ହିରୋ କିଏ ଅଛନ୍ତି, ବାକି ଭଲ କ୍ୟାରେକ୍ଟର ଥିବା ଦରକାର।
ମାନେ ଯେକୌଣସି ହିରୋ ହେଲେ ଆପଣ ଫିଲ୍ମ କରିବେ?
ଡେଫିନେଟଲି।
କେବେ ସେ ସୁଯୋଗ ପ୍ରତୀକ୍ଷାରେ ଅଛନ୍ତି?
ଆଉ ଭାବୁଛି 2026ରେ ସକ୍ସେସ୍ ହେବ।
ଆଚ୍ଛା, କ'ଣ କ୍ୟାରିୟରକୁ ନେଇ ଭାବିଛନ୍ତି ଆପଣ? ପାଠରେ ମନ ଦେଉଛନ୍ତି ନା ଆକ୍ଟିଂ, କୋଉଟା ଗୋଟେ ପ୍ରଫେସନକୁ ନେଇ ଭାବିଛନ୍ତି?
ପ୍ରଫେସନ୍ ଯଦି କହିବି, ମୁଁ ପିଲାବେଳଠୁ ବହୁତ ଇଣ୍ଟରେଷ୍ଟ ମୋର ଥିଲା ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ଏବେ ବି ଅଛି, ବଟ୍ ଜାଣିନି ଏଇ ଲାଇନ୍ରେ ମୁଁ କେତେ ଦିନ ରହିବି।
ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ବହୁତ ଷ୍ଟନିଂ ଲୁକ୍ ଆପଣଙ୍କର, କିନ୍ତୁ କିଛି ଲୋକ କିଛି କମେଣ୍ଟ କରନ୍ତି ଆପଣଙ୍କ ନାକକୁ ନେଇ, ବାସ୍ତବିକ କଥା। ସେତେବେଳେ ଭାଙ୍ଗି ପଡ଼ନ୍ତି, ରାଗ ଆସେ ତାଙ୍କ ଉପରେ?
ଭାଙ୍ଗେନି। ଆକ୍ଚୁଆଲି ଜିନିଷଟା କ'ଣ ହୁଏ, ମୋର ଫେସ୍ ଫଟୋଜେନିକ୍ ନୁହଁ। ମୁଁ ଆପଣଙ୍କୁ ରିଅଲରେ ଯାହା ଦେଖାଯାଏ, କ୍ୟାମେରାରେ ସେଇଟା ଆସେନି। ସୋ ସେଥିପାଇଁ ବେଳେବେଳେ ଦୁଃଖ ଲାଗେ ଯେ ୱାଇ।
ନାକକୁ ନେଇ ଯେତେବେଳେ କୁହନ୍ତି, ରାଗ ବି ଆସିଛି?
ରାଗ ସେମିତି ନାହିଁ, ବଟ୍ ଲାଗିଛି।
ଆଚ୍ଛା, ଏ ମ୍ୟୁଜିକ୍ ଭିଡ଼ିଓକୁ ନେଇ କ'ଣ କହିବେ? କିଏ ହିରୋ ଅଛନ୍ତି, କେତେ ଷ୍ଟ୍ରଗଲ୍ କରିଥିଲେ ଏବଂ ସୁଟିଂ ସେଟ୍ରେ କ'ଣ ସବୁ ଅଘଟଣ ଦୁର୍ଘଟଣା ବା ସ୍ମୃତି କ'ଣ ରହିଛି?
ସେମିତି କିଛି ଅଘଟଣ ଦୁର୍ଘଟଣା ଆମର ଦୁର୍ଘଟଣା ହେଇନି ଭଗବାନଙ୍କ ଦୟାରୁ। ବାକି ସୁଟିଂ ସେଟ୍ରେ ଆମେମାନେ ସବୁବେଳେ ମଜାମସ୍ତିରେ କାମ କରୁ। ସ୍ପେଶିଆଲି ମୁଁ ଯେଉଁଠି କାମ କରେ, ମୁଁ ସବୁବେଳେ ଟ୍ରାଏ କରେ ମୋ ଡିରେକ୍ଟର, ମୋର କୋ ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, କମ୍ଫର୍ଟେବଲି ମୋ ସହିତ କାମ କରନ୍ତୁ। ଆପଣ ସେଇଟା ତାଙ୍କୁ ପଚାରିଲେ ସେମାନେ ବେଟର୍ କହିପାରିବେ। ବାକି ହଁ, ଗୀତ ବହୁତ ସୁନ୍ଦର ହେଇଛି। ହ୍ୟୁମାନ୍ ଭାଇଙ୍କର ଏଇଟା ମୋର 2025ର ଲାଷ୍ଟ ଗୀତ ତାଙ୍କ ଭଏସ୍ର। ସୋ ଆଶା କରିବି ଗୀତଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ବହୁତ ସାରା ଭଲ ପାଇବା ମୋ ଅଡ଼ିଏନ୍ସ ଦେବେ।
ଆଜି ହ୍ୟୁମାନ ସାଗର ନାହାନ୍ତି, କେମିତି ମନେ ପକାନ୍ତି ଶେଷ ଗୀତ ଆପଣଙ୍କର, ଯୋଉ ତାଙ୍କର ଗୀତ ଏଇ ମ୍ୟୁଜିକ୍ ଭିଡ଼ିଓରେ, କେମିତି ମନେ ପକାନ୍ତି ତାଙ୍କୁ?
ଡେଫିନେଟଲି ଯଦି ମୁଁ କହିବି, ମୋ ଲାଇଫ୍ର 70% ଏବଭ୍ ଗୀତ ହ୍ୟୁମାନ୍ ଭାଇଙ୍କ ଭଏସ୍ରୁ। ମୋର ଯେତକ ହିଟ୍ ନମ୍ବର ଯାଇଛି ବି ହ୍ୟୁମାନ୍ ଭାଇଙ୍କର। ସୋ ଡେଫିନେଟଲି କେଉଁଠି ନା କେଉଁଠି ଆମେ ତାଙ୍କୁ ମିସ୍ କରୁଛୁ ଆଣ୍ଡ ସବୁବେଳେ ମିସ୍ ବି କରିବୁ।
ଆଚ୍ଛା, ଜଣେ ସୋସିଆଲ ମିଡ଼ିଆରୁ ଏ ଯାତ୍ରା, ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି, ସେମାନେ କେମିତି କ'ଣ ସୋସିଆଲ ମିଡ଼ିଆରୁ ଆସି ହିରୋଇନ୍ ହେଇପାରିବେ?
କେମିତି ହେଇପାରିବ ସେଇଟା ମୁଁ ଜାଣିନି। ବାକି ମୋତେ ସବୁବେଳେ ମୁଁ ବ୍ଲେସ୍ ଫିଲ୍ କରେ ଯେ ମୋତେ ଗୋଟେ ଚାନ୍ସ ମିଳିଲା ଆଉ ଯାହାର ୟୁଟିଲାଇଜ୍ ମୁଁ କରିପାରିଲି।
100% ୟୁଟିଲାଇଜ୍ କଲେ।
ହଁ, ବାକି କିଛି କିଛି ଲୋକ ତାର ୟୁଟିଲାଇଜ୍ କରିପାରନ୍ତିନି।
ଆଜ୍ଞା, ଆପଣଙ୍କର ଗୋଟେ ଗୀତ ଯାଇଥିଲା 7 ମିଲିୟନ, ସେଟା ବୁଲେଇ ନେବି ତତେ ମୁଁ କ୍ୟୁଟ୍ ଗେଲି।
ସରି, ସେଇଟା ଏବେ 60 ମିଲିୟନ୍ କ୍ରସ୍ କରିଗଲାଣି।
ସେଟା ଯାଇଥିଲା ଆଗରୁ, ଏବେ କ'ଣ କହିବେ ସେ ଗୀତକୁ ନେଇକି?
ମୋ ଲାଇଫ୍ର ଯଦି କହିବି ଫାର୍ଷ୍ଟ ଓଡ଼ିଆ ହିଟ୍ ସଙ୍ଗ୍, ତାହେଲେ କ୍ୟୁଟ୍ ଗେଲି। ତା ପୂର୍ବରୁ ଯେତକ ବି ମୁଁ କାମ କରିଛି ସମ୍ବଲପୁରୀ, ପ୍ରାୟ ସମ୍ବଲପୁରୀରେ ଅଲରେଡ଼ି ମୋର ହିଟ୍ ଯାଏ, ବଟ୍ ଫାର୍ଷ୍ଟ ହିଟ୍ ଓଡ଼ିଆ ଗୀତ କହିବି ମୋର କ୍ୟୁଟ୍ ଗେଲି।
ଟିକେ ପଦ ଦେଇ ଗୁଣଗୁଣାନ୍ତେ ଭଲ ହୁଅନ୍ତା।
ସରି, ମୋର ଦେହ ବହୁତ ଖରାପ।
ନା, ସରି, ମୁଁ ବହୁତ ଖରାପ ଗାଏ, ମୁଁ ଚାହୁଁନି।
ଓକେ, ନୂଆ ବର୍ଷ ଟିକେ ବାର୍ତ୍ତା ଦେଇଦିଅନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତଙ୍କର ନୂଆ ବର୍ଷ ବହୁତ ଭଲରେ କଟୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲରେ କଟୁ ସମସ୍ତଙ୍କର।